ମୋତେ ବର୍ତ୍ତମାନ କୁହାହେଇଥିଲା ଯେ ଆପଣ ସହଯୋଗ କରନ୍ତୁ ଭୂପିନ୍ଦରଜୀ ଏବଂ ଆପଣ ପାଇଁ ରାଜ୍ୟସଭା ଦିଆଯିବ, ଗଲା 24 ଇଲେକ୍ସନରେ ଯେତେବେଳେ, ବୁଝିଲେ କି? ମୁଁ କହିଲି, ସାର୍, ଯଦି ଦେଇପାରିବେ କୁହନ୍ତୁ, ହଁ, ମୁଁ ତ ଆପଣ ସାଙ୍ଗରେ ଆସିକିରି ଜଏନ୍ କରିଛି ଆପଣଙ୍କୁ, I have join you, ଆପଣ ସାଙ୍ଗରେ ଅଛି, ସାଙ୍ଗରେ ରହିଛି। ହଁ, ନୋ, ମାନେ ଟେକ୍ କେୟାର ଅଫ୍, ଦିଆହେବ ବୋଲି କହିଥିଲେ। ସେତେବେଳେ ବି 6 ବର୍ଷରୁ 4 ବର୍ଷ, 10 ବର୍ଷ, 4 ବର୍ଷ କହିଥିଲେ, ତାପରେ 6 ବର୍ଷ ରିପିଟ୍ କରିବେ ବୋଲି ବି କହିଥିଲେ। ରିପିଟ୍ ନ କଲା ପରେ ବି ମୁଁ ଯେତେବେଳେ ତାଙ୍କୁ କହିଲି, ସାର୍, ମୁଁ ଆଉ ଫେରୱେଲ୍ ଭାଷଣ ବି ଦେଲି ନାହିଁ ସେଠି, ମୋତେ ସମସ୍ତେ ମନା କଲେ, ସେ ଏମିତି କରି କହିଲେ, ଓହୋ, I am sorry, ହଁ, no problem, we will take care of that. ତାହେଲେ ଆଉ ଥରେ ଆପଣ ଯିବେ ଫେରୱେଲ୍ ସ୍ପିଚ୍ ଦେବା ପାଇଁ, ଦେଇପାରିଲେନି ଯଦି ମୁଁ ଜାଣିନଥିଲି ଏ କଥା, ଯଦି ଜାଣିଥିଲେ ଆପଣ ସିଓର ମୁଁ ରିପିଟ୍ ଆଉ ଥରେ ଆପଣଙ୍କୁ ତ କୁହାହେଇଥିଲା, ଯାଇଥାନ୍ତେ ଆପଣ, but I will take care. ତାପରେ ବହୁତ 17 ମାସ ପରେ ମୋତେ ଦେଲେ। ମୁଁ ବି ମନା କଲି ଥରେ ଦୁଇଥର ପାଣ୍ଡିଆନକୁ ଯାଇକିରି। ମୁଁ କହିଲି, ନାଇଁ ସାର୍, ଥାଉ, କ'ଣ ମୁଁ ତ I am not unhappy, ମୋର ତ ମନରେ କିଛି ଅସନ୍ତୋଷ ନାହିଁ, ଆଉ ମୋତେ କାହିଁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ପାଇଁ କାହିଁକି ଇଏ କହୁଛନ୍ତି? ସେ ମୋତେ କହିଲେ, ନାଇଁ ନାଇଁ, ଦୁଇଥର ଖଣ୍ଡେ ମୋତେ କହିସାରିଲେଣି, CM ମୋତେ କହିଲେଣି ଯେ ଭୂପିନ୍ଦର ବାବୁଙ୍କୁ immediately call him and ask him, ହଁ, give him this position, give him a position of cabinet status. ମୁଁ କହିଲି, ସାର୍, ମୁଁ I am happy, ହଁ, ମୋତେ ଆପଣ କହିଥିଲେ ପୁଣି ରାଜ୍ୟସଭା ପଠାଇବା ପାଇଁ। ତ ସେ ମୋତେ କହିଲେ ଯେ ନାଇଁ, CM ବାରମ୍ବାର ଦୁଇଥର ତିନି କହିସାରିଲେଣି, ଆପଣ ଯାହା ବି ନିଷ୍ପତ୍ତି ମୋତେ ଆଜି ସନ୍ଧ୍ୟା ସୁଦ୍ଧା କୁହନ୍ତୁ, ନହେଲେ ଆମେ ଆଜି ଆନାଉନ୍ସ କରିଦେବୁ। ଏବଂ ମୁଁ କହିବି ବୋଲି କହିକିରି କଳାହାଣ୍ଡି ଯାଉଥିଲି, ଟ୍ରେନରେ ରାତି ଶୁଣିଲି ଆପଣଙ୍କ ଜରିଆରେ ଯେ ମୋତେ ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କରାହେଲା ବୋଲି, ବୁଝିଲେ କି? ତ ସେ ଦୃଷ୍ଟିରୁ ମୋର କୌଣସି ଜାଗାରେ